ଶାଶୁ ଘର ଲୋକମାନେ ଝିଅକୁ ମାରି ଦେଇଥିବା ମୃତ ଝିଅର ବାପଘର ଲୋକେ ଓ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ଶୁଳିଆପଦା ବନ୍ଦାଳ ଗ୍ରାମରେ।
ଅଭିଯୋଗ ଏଇଆ ଯେ ଆମର ମାମୁଁ ଘରେ ଝିଅ ରହୁଥିଲା। ରହିଲା ଭିତରେ ତାଙ୍କର କ'ଣ ଝିଅ ଗୋଟେ ପିଲାକୁ ଭଲ ପାଉଥିଲା। ଭଲ ପାଇଲା ଭିତରେ ସେ ତାଙ୍କ ଘରକୁ ପଳେଇଥିଲା। ଗଲା ଭିତରେ ସେ ତାକୁ ବାଡ଼ି ମାଡ଼ି ତଡ଼ିଦେଲେ ତା ମାମୁଁ ଘରକୁ। ତଡ଼ିଦେବା ତା ବୋଉ ଯାଇକି ଆମ ଗାଁ ବାଲାଙ୍କୁ ଡାକି ଆସିଲା ଭିତରେ ବନ୍ଦାଳରେ ଆମେ ତାଙ୍କ ଗାଁ ବାଲାଙ୍କୁ ଡାକିକି ବସାଇଲା ଭିତରେ ସେ ପୁଅ ମନା କଲା ଯେ ମୁଁ ତାକୁ ଚିହ୍ନିନି ନା ଜାଣିନି। ସେ ଏଠୁ ନିରାଶ ହେଲା ପରେ ତାଙ୍କ ଗାଁରୁ ନ୍ୟାୟ ନ ପାଇବାରୁ ସେ ଥାନାକୁ ଯାଇଥିଲା। ଥାନାକୁ ଯାଇ କେସ୍ କରିବାରୁ ପୁଅ ମଙ୍ଗିଲା ଯେ ମୁଁ ବିବାହ ହେବି, ତାକୁ ନେବି। ନେଲା ପରେ ଯେତେବେଳେ କେସ୍ ରେଜିଷ୍ଟ୍ରି ହେଇନଥିଲା, ଆପାସ ମିଳାମିଶା ପାଇଁକି କ'ଣ ମଧ୍ୟସ୍ଥି ରହି ଯିଏ କହିଲା ମୁଁ ୟାକୁ, ହଁ ଆଜ୍ଞା, ରମେଶ ପଣ୍ଡା ମଧ୍ୟସ୍ଥି ରହି ଏଠି ବୁଝାବୁଝି କରି ତା ମାଆକୁ ବୁଝାବୁଝି, ଝିଅକୁ ବୁଝାବୁଝି କରି, ତା ମା ପୁଅର ମାଆକୁ ପୁଅକୁ ନେଇ ବୁଝାବୁଝି କରି ଆପାସ ମିଳାମିଶା ହେଇକି ଆମ ମାନଙ୍କ ପାଖକୁ ଯାଇଥିଲା।
ଆଜିର ଘଟଣା କ'ଣ ହେଇଛି?
ଯାଇଥିଲା ଭିତରେ ତାକୁ ନେଇକି ଛାଡ଼ିଲୁ। ଛାଡ଼ିଲା ଭିତରେ କେସ୍ ୱିଡ୍ରଲ୍ କଲା ବେଳକୁ କେସ୍ ରେଜିଷ୍ଟ୍ରି ହେଇଯାଇଛି। ରେଜିଷ୍ଟ୍ରି ହେଲା ଭିତରେ ସେ ତା ସାନ ପୁଅ ଚିଣ୍ଟୁ ଭୋଇ ବର୍ତ୍ତମାନ ଧମକ ଦେଇଥିଲା ଯେ ତୁମ ପିଲାକୁ ମାରିଦେବୁ ଯଦି କେସ୍ ନ ଉଠେଇବ। ତେଣୁ ସେ ଯାହା ଚଦିଥିଲା ଆଜି ସେଇଆ ହିଁ କରିକି ଦେଖେଇଦେଲେ।
ଆପଣ କାହା ଉପରେ ସବୁ ସନ୍ଦେହ ରହୁଛି?
ପୁଅ ଘର ସମସ୍ତଙ୍କ ଉପରେ ସନ୍ଦେହ ରହୁଛି, ପରିବାର ଉପରେ।
କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ଏମିତି ନାରୀ ନିର୍ଯାତନା ନ ହେଉ, ଯେମିତି ଆଗକୁ ନାରୀର ସମ୍ମାନ ରହୁ, ନାରୀ ସମ୍ମାନରେ କେମିତି ବଞ୍ଚିବ।
ତେବେ ତାଳବସ୍ତ ଗ୍ରାମର ସ୍ୱର୍ଗତ ମୁନା ଗୁଛିଙ୍କ ଝିଅ ମାମା ଗୁଛି ଶୁଳିଆପଦା ବନ୍ଦାଳ ଗ୍ରାମ ନିଜ ମାମୁଁ ନାରାୟଣ ଭୋଇଙ୍କ ଘରେ ରହୁଥିଲେ। ପରେ ସେହି ଗ୍ରାମର ସ୍ୱର୍ଗତ ନୀଲୁ ଭୋଇଙ୍କ ପୁଅ କୁଲୁ ଭୋଇଙ୍କ ସହିତ ମାମାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ପରବର୍ତ୍ତୀ ସମୟରେ ଝିଅ ମାମା ଗୁଛି ଯୁବକ କୁଲୁ ଭୋଇଙ୍କ ଘରକୁ ଚାଲି ଯାଇଥିଲେ। କିନ୍ତୁ ପୁଅ ଘର ଲୋକମାନେ ଝିଅକୁ ବୋହୂ କରିବାକୁ ମନା କରିଦେବା ସହିତ ଯୁବକ କୁଲୁ ଭୋଇ ଝିଅ ମାମାଙ୍କ ସହିତ ତାର କିଛି ସମ୍ପର୍କ ନାହିଁ କହି ବାହା ହେବାକୁ ରୋକଠୋକ ମନା କରିଦେଇଥିଲେ। ତେଣୁ ଝିଅର ମା ବାଙ୍କି ଥାନାରେ ଲିଖିତ ଅଭିଯୋଗ କରିବା ପରେ କୁଲୁ ଭୋଇ କିଛି ମଧ୍ୟସ୍ଥିଙ୍କ ଜରିଆରେ ମାମାଙ୍କୁ ବିବାହ କରି ନିଜ ଘରେ ରଖିବାକୁ ରାଜି ହୋଇଥିଲେ। ହେଲେ ଥାନାରେ ସେହି କେସ୍ ପୂର୍ବରୁ ରେଜିଷ୍ଟ୍ରି ହୋଇଥିବାରୁ କୁଲୁ ଭୋଇ ବାରମ୍ବାର ଥାନାରୁ କେସ୍ ଉଠାଇ ଆଣିବା ପାଇଁ ଝିଅ ମାମା ଗୁଛିଙ୍କୁ ମାରଧର କରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିବା ଝିଅର ମା ଅଭିଯୋଗ ଆଣିଛନ୍ତି।
ସାର୍, ଆମ ଝିଅକୁ ନିର୍ଯାତନାରେ ମାରି ଦେଇଛନ୍ତି। ସେ ଝିଅ ବାରମ୍ବାର କହିଲା ଯେ, କହିଲା ଏମାନେ ମୋତେ ଆଣିଛନ୍ତି ଆଉ ମାରିଦେବେ ବୋଲି ସେମାନେ ଧାଉଁଛନ୍ତି। ଝିଅକୁ ଫୋନ୍ କଲେ ଯେ ଆଉ ମା, ସେମାନେ ମୋତେ ମାରିଦେବେ। ସେ କହିଲା ମୁଁ ତ ଭଲ ଭାଇ ବେହେରା ଧରିକି ଦେଇଛି, ଆଉ ତୁ ତାଙ୍କମାନଙ୍କୁ କହ। ସେ ଏତିକି ତାକୁ କହିଲେ ସାର୍। ସାର୍ କହିବା ଭିତରେ ସେ ଏତିକି କହିଛି, ତାକୁ ରାତିକ ଭିତରେ ତାକୁ ସଫା କରିଦେଇଛନ୍ତି। ସକାଳୁ ସେ ଝିଅ ଗଲା ମୋ ପାଖକୁ, କହିଲା ଆଉ ବୋଉ ଆସ, ଆଉ ଝିଅକୁ ମାରିଦେଇଛନ୍ତି। ମୁଁ କହିଲି ହଉ ତାହେଲେ ଚା ଯିବା। ସାର୍, ମୁଁ ସେଠୁ ଆସିଲି। ଆସିବା ଭିତରେ ଆମେ ଏଠି ଆସି ପହଞ୍ଚିଲୁ, ମା ପିଲା ତିନି ଯାକ ଭିତରେ କେହି ଆଉ ଆସିନାହାନ୍ତି। ଯିଏ ଆସାମୀ ସେଇଠି ବସିଛି, ଯଦି ବସିଛି ସେଠୁ କହିଲା, ଆମେ ତାକୁ କହିଲୁ, ଆରେ ପୁଅ କ'ଣ ଘଟଣା, କ'ଣ ଘଟଣା ବୋଲି। ସାର୍, ସିଏ ଆମକୁ ଆହୁରି ବାଡ଼େଇକି ଗାଳି ଗୁଲଜ କରି ମୋ ହାତଟାକୁ ସାର୍ ମୋଡ଼ି ଦେଇଛି।
କ'ଣ ଚାହୁଁଛନ୍ତି?
ସାର୍, ଆମେ ଚାହୁଁଛୁ ଆମକୁ ଯେମିତି କଲବଲ କରି ଆମ ଝିଅଟାକୁ ମାରି ଦେଇଛନ୍ତି, ସେମିତି ଆମେ ଚାହୁଁଛୁ ଯେମିତି ସୁରକ୍ଷିତରେ ଯେମିତି ସଂସାର ନାଁ ପାଇବେ, ମୁଁ ସେମିତି ନାଁ ଗୋଟେ ଦରକାର। ସିଏ ବି ସେମିତି ମୋର ଗୋଟେ ଝିଅ। ଆପଣମାନଙ୍କୁ ଯେମିତି ସୁରକ୍ଷିତ ସୁନ୍ଦର ଦିଶୁଛି, ସେଇ ନାଁ ମୋର ଦରକାର।
କାହା ନାଁରେ ଅଭିଯୋଗ ସବୁ ରହୁଛି ଆପଣଙ୍କର?
କିନ୍ତୁ ଅଭିଯୋଗ ସେ ଚାରି ଜଣ ଯାକ ମାରିଛନ୍ତି, ସେ ଚାରି ଜଣ ଯାକ ଯେମିତି ସଜା ପାଆନ୍ତୁ।
ତେବେ ଗତକାଲି ମାମା ନିଜର ଜୀବନ ହାରି ଦେଇଥିବା ନେଇ ଝିଅର ମାକୁ କୁଲୁ ଭୋଇ ଖବର ଦେବା ସହ ନିକଟସ୍ଥ ହାଟମାଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମାମାକୁ ନେଇଯାଇଥିଲେ। କିନ୍ତୁ ଡାକ୍ତର ସେଠାରେ ମାମାଙ୍କୁ ମୃତ ଘୋଷଣା କରିବା ପରେ ଝିଅକୁ ତାଙ୍କ ଶାଶୁଘର ଲୋକମାନେ ମାରି ଦେଇଥିବା ଅଭିଯୋଗ ଆଣି ବାଙ୍କି ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ ଝିଅର ମା। ତେଣୁ ସୁବର୍ଣ୍ଣପୁର ଫାଣ୍ଡି ଅଧିକାରୀ, ବାଙ୍କି ଏସଡିପିଓ ଓ କଟକ ଆଡିସନାଲ ଏସପି ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି। ଆଉ ଯୁବକ କୁଲୁ ଭୋଇଙ୍କୁ ପୁଲିସ ଅଟକ ରଖି ଅଧିକ ପଚରାଉଚରା କରୁଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ।
ମୋ ନାଁ ଗୀତା ଗୋଛି।
ହଁ,
ମୋତେ ପଲହନା ପକେଇକି ରମେଶ ପଣ୍ଡା।
କ'ଣ ଅଭିଯୋଗ ଅଛି?
ହଁ, ରମେଶ ପଣ୍ଡା ନେଇକି ଗଲା ମୋ ଘର ତା ଭାଇକି ଚିଟୁକୁ, ତା ମାକୁ, ଯୋଉ ରବିକି, ମୁଖ୍ୟ ରବିକି ନେଇକି ଗଲା। କହିଲା ଆମେ ଝିଅକୁ ଦିଅ, ଆମେ ନେବୁ। ଆଣିକି ଚୋରାରେ ବାହା କରିଦେଇଛନ୍ତି। ମୁଁ ଜାଣିନି। ଚୋରାରେ ବାହା କରିକି ସେଠୁ ରମେଶ ପଣ୍ଡା କହିଲା ଆମେ ତା ଦାୟିତ୍ୱ ନେବୁ, କେହି କିଛି ତ ଝିଅର କରିବେନି। ଦେଖିଲା ବେଳକୁ ଏଠି ମାରିକି ପକେଇ ଦେଇଛନ୍ତି। ଯୋଉ ତା ମା ମାରିଛି ଗୀତେଇ ଭୋଇ।
ଝିଅ ବାହା ହେଇଥିଲା କୋଉଠି? କୋଉ ଗାଁ ବାହା ହେଇଥିଲା?
ଶୁଳିଆପଦା, ବନ୍ଦାଳ ଶୁଳିଆପଦା। ଚିଣ୍ଟୁ ଭୋଇ ମାରିଛି, ତା ମା ଯୋଉ ଜିତେଇ ଭୋଇ ମାରିଛି, ତା ଭଉଣୀ ଲିକି ମାରିଛି, କୁଲୁ ଭୋଇ ମାରିଛି। ଆଉ ସେଥିରେ ମୁଖ୍ୟ କାରଣ ଷଡ଼ଯନ୍ତ୍ର ଅଛି ରବି, ତା ପୁଅ ହେଉଛି ଶିଶିର ଭୋଇ, ତା ଦଦା ସୂରିଆ ଭୋଇ, ତା ପୁଅ ରାଜୁ ଭୋଇ, ନିବାସୀ ଭୋଇ, ଷଡ଼ଯନ୍ତ୍ର ସବୁ ଅଛନ୍ତି। ବେହେରା ଭଦ ଲୋକ ନେଇକି ମାରିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ନ୍ୟାୟ ଚାହୁଁଛି। ସେମାନେ ଦି ଭାଇ ଯାକ କେମିତି ଫାଶୀ ପାଆନ୍ତୁ, କୁଲୁର ଚିଣ୍ଟୁର ଫାଶୀ ପାଆନ୍ତୁ। ମୁଁ ସେ ଫାଶୀ ପାଇଲେ ମୁଁ ଖୁସି ହେବି। ମୋ ଝିଅକୁ ଯେମିତି ମାରିଛନ୍ତି ସେମିତି ମାରିଲେ ସେ ମୁଁ ଖୁସି ହେବି। ମୁଁ ଏ ନ୍ୟାୟ ପାଇବାକୁ ଚାହେଁ।
ପ୍ରଶାସନକୁ କ'ଣ ରଖିବେ?
ମୋର ନ୍ୟାୟ ଦରକାର। ଟିକିନା ଭୋଇ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।